ଆମେ ଏବେ ମଦୁରାଇ ଷ୍ଟେସନ ଇନ୍ କଲୁ ରାମେଶ୍ୱରମ ଯିବା ପାଇଁ।
Madurai railway station.
Good morning.
Madurai ଠାରୁ ରାମେଶ୍ୱରମ ଯିବା ମଧ୍ୟରେ ଏଇ ବ୍ରିଜଟି ଅଛି, ଯାହାର ନାଁ ପମ୍ବନ ବ୍ରିଜ, ଯାହାକି ସମୁଦ୍ର ମଧ୍ୟ ଦେଇ ଗତି କରିଅଛି ଆଉ ବହୁତ ସୁନ୍ଦର।
ଫାଇନାଲି ଆମେ ରାମେଶ୍ୱରମ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଆମେ ବର୍ତ୍ତମାନ ଗୋଟେ ଚା ଦୋକାନକୁ ଆସିଛୁ। ସେଠି ଗୋଟେ ଚାଟା ଭଲ ଦେଖିବା କହୁଛନ୍ତି ତ ଭଲ ଚା ଗୋଟେ ମିଳେ। କେମିତି ଚାଟା?
ହେଇଛି, ଭଲ ହେଇଛି।
ଦେଖିବା ଚାର କେମିତି ସ୍ୱାଦ ଟିକେ।
ଗୋଟେ କମ୍।
ବହୁତ ବଢ଼ିଆ ଟେଷ୍ଟ ଅଛି ଚାଟା। ନା। ହଁ, ତମ କେମିତି ଲାଗୁଛି ବିନା କମ୍ ସୁଗାର କମ୍ ବାଲାଟା?
ଭଲ, ମୋର ତ ସୁଗାର କମ୍ ଖାଏ ନା। ତମ ଚାଟା କେମିତି ଅଛି?
ନାଇଁ, ବହୁତ ବଢ଼ିଆ ଟେଷ୍ଟ।
ଆଁ?
ଏଇଠି ରଖ ବ୍ୟାଗ, ଲକର ଇଏ ସବୁ।
ଏଠି କମରେ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାମେଶ୍ୱରମ ପାଖରେ ଗୋଟେ ଲଜରେ ଅଛୁ। ବର୍ତ୍ତମାନ ଯିବୁ ସମୁଦ୍ରକୁ ଗାଧୋଇବା ପାଇଁ। କିନ୍ତୁ ଏଇ ଲଜ୍ ଉପରର କିଛି ମନ୍ଦିରର ଝଲକ, କାରଣ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ରହୁନି ନା, ସେଥିପାଇଁ ମୁଁ ଭାବିଲି କିଛି ସମୟ ଆପଣଙ୍କ ପାଇଁ କିଛି ସୁଟିଂ କରିଦେବା ପାଇଁ।
ଗୋଟେ ବୋତଲ ନେଇଯିବ।
ଗୋଟେ ନେବା, ସେଠି ଛାତ ଉପରେ ଗୋଟେ ପଡ଼ିଥିଲା।
ଏଇ ଆରାମସେ, ଏଇ ଏଇ, ନା ନା।
ଫଟୋଟା ଉଠେଇବୁ ହେଲା।
ହଳ ଏଇ ଓକେ। ବର୍ତ୍ତମାନ ବର୍ଷା ଭାରି ଜୋରସେ ହେଉଛି ଏଠି, ବହୁତ ଜୋରସେ ହେଉଛି ବର୍ଷାଟା।
चलो चली जाओ। हाँ, गीला मत करो।
ரூம் போட்டீங்களா?
ହଁ, ରୁମ୍ போட்டு।
மாமே, இங்கே போகாதீங்க, வா. நீ எங்க போற?
ରେକର୍ଡିଂ କରୁଛି, ରେକର୍ଡିଂ କରୁଛି।
ଫଟୋ ଉଠା, ଫଟୋ ଉଠା, ଛାଡ଼ିଦେ, ସେତିକିରେ ରଖିଦେ, ସେତିକିରେ ରଖ, ସେତିକିରେ ରଖ। ଓଟା କେବେ ଇଏ କର, ଓଟା ଫଟୋ ଉଠା।
ପାଣିପାଗଟା ଇଆଡ଼େ ଖରାପ କରିଦେଲା ହଠାତ୍ କରି ଆଉ।
ଭିଡ଼ିଓ କରୁଛି, ପିଲା କଥା।
ବର୍ଷା ଜୋରେ।
ଏଟା କ'ଣ କହିବୁ? ଏଟା ମାନେ କ'ଣ କହିଲେ, ଏଟା ରସୁଣିଆ ପିଆଜିଆ କାହିଁ? କାଣ୍ଡି ରସୁଣିଆ, କାଣ୍ଡି ପିଆଜିଆ କହିଲେ ଖରାପ, ରସୁଣିଆ।
ପୁରା ଫୁଲ ରସୁଣ।
ବର୍ଷା ବି ବହୁତ ସାଂଘାତିକ ହେଲା, ଯାହାଫଳରେ କି ଆମେ ଅସୁବିଧାରେ ବହୁତ ସମୟ ସମୁଦ୍ରରେ ଗାଧୋଇ ପାରିଲୁ ନାହିଁ। ବହୁତ ଜୋରରେ ବର୍ଷା ହେଉଛି। ବର୍ତ୍ତମାନ ରାମେଶ୍ୱରମ ବିଚ୍ରେ ବର୍ଷା ବର୍ତ୍ତମାନ କମିଯାଇଛି। ବର୍ଷା ଜୋର ହେଉଥିଲା, ଆମେ ପଳେଇ ଯାଇଥିଲୁ। ବର୍ଷା ଛାଡ଼ିବାରୁ ଏବେ ଆସିଛୁ। ଲଘୁଚାପ ତ ଚାଲିଛି, ବର୍ଷା ଛାଡ଼ି ଯାଇଛି ବର୍ତ୍ତମାନ। ଆଉ କୁଆଡ଼େ ଯିବା ବୁଲିବା ପାଇଁ?
ଯିବା ପୁରା।
ଶଙ୍ଖ ଶଙ୍ଖ।
ଲାଗୁଛି ଭଲ।
ବଢ଼ିଆ ବଢ଼ିଆ ଡାଲି ବଡ଼ା ଭଲ ଲାଗୁଛି।